ଆଜି ସୁଭଦ୍ରା ଯୋଜନା 2024 ରେଜିଷ୍ଟ୍ରେସନ୍। ଆଜି ସବୁ ବୁଝିବା କେମିତି ସୁଭଦ୍ରା ଯୋଜନା ଆପ୍ଲାଏ କରିବେ, କ'ଣ କ'ଣ ଦରକାର ଅଛି, କେବେ ଆପ୍ଲାଏ ଏହାର ଡେଟ୍ ହେବ, କେବେ ବାହାରିବ, ସମସ୍ତ ଆଜି ଟିକେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ସୁଭଦ୍ରା ଯୋଜନା ଓଡ଼ିଶା 2024 registration apply online। ଏଥିରେ ସବୁ 50,000 ଟଙ୍କା ପ୍ରତ୍ୟେକ ମହିଳାକୁ ମିଳିବ। Poor women will be able to easily, ଏଥିରେ ଲେଖା ହେଇଛି। ଦେଖନ୍ତୁ ଏଇଠି, ଏହି ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000, ଯେଉଁମାନେ ଏଲିଜିବଲ୍ ହେବେ ତାଙ୍କୁ 50,000 ତାଙ୍କୁ ଦିଆଯିବ। ଯେଉଁ ଭାଉଚର୍ ଏଠାରେ ଲେଖା ହେଇଛି, ପ୍ରପରଲି ସେ ମେନସନ୍ କରାହେଇଛି ₹50,000। ଏବେ ଆମେ ଦେଖିବା ବେନିଫିଟ୍ ଓଡ଼ିଶା ସୁଭଦ୍ରା ଯୋଜନା 2000। ଏବେ ଆମେ ଦେଖିବା, ଦେଖନ୍ତୁ, ଓଡ଼ିଶା ସୁଭଦ୍ରା ଯୋଜନାରେ କାହା କାହାକୁ ବେନିଫିଟ୍ ମିଳିବ। ଏଭ୍ରି ଓମେନ୍, ଏଥିରେ ପ୍ରପରଲି ମେନସନ୍ ଅଛି, ଦେଖନ୍ତୁ। Every woman from a poor family will get financial assistance of Rs 50,000 ମିଳିବ ପ୍ରତ୍ୟେକ ମହିଳାଙ୍କୁ। ପୁଅର୍ ଫ୍ୟାମିଲିରୁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ଯେଉଁମାନେ ଏଲିଜିବଲ୍ ହେବେ, ତାଙ୍କୁ 50,000 ମିଳିବ। Women will be able to fulfill their financial assistance receive under this scheme. ତାଙ୍କର ଆର୍ଥିକ ଯେଉଁମାନଙ୍କର ଅଭାବ ଅଛି, ସେମାନଙ୍କର ପୂରଣ କରିବେ। The women of the state will become self reliant and empower. The standard of living of women from unstable family will improve due to economic condition. ଆମମାନଙ୍କର ଯେଉଁ କଣ୍ଡିସନ୍, ଯେଉଁ ଗରିବ, ସେଇଟାକୁ ଆମେ ଇମ୍ପ୍ରୁଭ୍ କରିବା ଏଇ 50,000 ଯେଉଁ ମିଳିବ ସୁଭଦ୍ରା ଯୋଜନାରେ। ଏବେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ଏହାର କ'ଣ ରହିଛି। ସମ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏହାର ଦେଖନ୍ତୁ। Women applying should be permanent resident Odisha state. ସେ ଜଣେ ଓଡ଼ିଶାର ଜଣେ ବାସିନ୍ଦା ହେଇଥିବା କଥା ସେ ମହିଳା ଜଣକ। ସେକେଣ୍ଡ ହେଉଛି no member of the women family should be government employee. ସେ ମହିଳା ଜଣକ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ, ସେ ଏଲିଜିବଲ୍ ହେବ ନାହିଁ, ତାଙ୍କୁ ଏଲିଜିବଲ୍ କରାଯିବ ନାହିଁ। ଥାର୍ଡ଼ ହେଉଛି applicant women should be above 18 years of age. ଯେଉଁ ମହିଳାଙ୍କ ନାଁରେ ଏହା ଆପ୍ଲାଏ ହେବ, ସେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। Fourth, women should have all the required document to apply. ତାଙ୍କ ପାଖରେ ଯେଉଁ ଡକୁମେଣ୍ଟ ମାନେ ଲାଗିବ, ସେ ଡକୁମେଣ୍ଟ ତାଙ୍କ ପାଖରେ ଥିବା କଥା। ଫାଇଭ୍ ହେଉଛି the annual income of the family of the applying women should not be more than 2 lakhs. ଏଇଟା ଲେକିନ୍ ଏଲିଜିବିଲିଟି କ୍ରାଇଟେରିଆ ତ ବାହାରିନି ଏବେ ପର୍ଯ୍ୟନ୍ତ। ଏବେ ଦେଖିବା ତାଙ୍କର କେଉଁ କେଉଁ ଡକୁମେଣ୍ଟ ଆପଣ ରେଡ଼ି କରିକି ରଖିଥିବେ। ଦେଖନ୍ତୁ, ଅନଲାଇନ୍ରେ ସବୁ required document. The details of the important document required by eligible women to Subhadra Yojana 2024 online registration as follow. ଦେଖନ୍ତୁ, ପ୍ରଥମେ ରହିଛି ଆମର ଆପ୍ଲିକେଣ୍ଟ ଓମେନ୍ ଆଧାର କାର୍ଡ଼। ଯେଉଁ ମହିଳାଙ୍କ ନାମରେ ଆପଣ କରିବେ, ତାଙ୍କର ଆଧାର କାର୍ଡ଼ ଥିବା କଥା। ଆଧାର କାର୍ଡ଼ କରେକ୍ସନ୍ କରିଦିଅନ୍ତୁ, କାହିଁକି ଆଧାର କାର୍ଡ଼ରେ ମିଷ୍ଟେକ୍ ହେଲେ ବି ହେବନି। ତାଙ୍କର ନାଁ ଭଲ ଥିବା କଥା। ରାସନ କାର୍ଡ଼ ଥିବାର କଥା ତାଙ୍କ ନାଁରେ। ଥାର୍ଡ଼ ହେଉଛି ଆଇଡେଣ୍ଟିଟି କାର୍ଡ଼। ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବା କଥା। ଥାର୍ଡ଼ ହେଉଛି ଆଇଡେଣ୍ଟିଟି କାର୍ଡ଼, ଯାଇ ପାନ୍ କାର୍ଡ଼ ଆପଣ ବନେଇ ପାରିବେ। ପାନ୍ କାର୍ଡ଼ ଆପଣ ଆପ୍ଲାଏ କରିଦେଇଥାନ୍ତୁ, କାହିଁକିନା ପାନ୍ କାର୍ଡ଼ ତ ସବୁଥିରେ ଲାଗୁଛି। ଫୋର୍ଥ ହେଉଛି ଇନକମ୍ ସାର୍ଟିଫିକେଟ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇନକମ୍ ସାର୍ଟିଫିକେଟ୍ କାହାର ଥିବାର କଥା? ଯାହାଙ୍କ ନାମରେ, ଯେଉଁ ମହିଳାଙ୍କ ନାମରେ ଆପଣ ଆପ୍ଲାଏ କରିବେ, ତାଙ୍କର ହେଇଥିବା କଥା ଇନକମ୍ ସାର୍ଟିଫିକେଟ୍। ତାହା ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଟାଇମ୍ ଆମ ପାଖରେ କମ୍ ଅଛି। ଫାଇଭ୍ ହେଉଛି ଏଜ୍ ସାର୍ଟିଫିକେଟ୍। ଏଇଟା ଲାଗିବ ବି ନ ଲାଗିପାରେ, ଏଇଟା କିଛି ନାହିଁ। ଫାଇଭ୍ ସିକ୍ସ ଦେଖନ୍ତୁ, ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ଥିବା କଥା। ଆପଣଙ୍କର ବ୍ୟାଙ୍କ ପାସବୁକ୍ ଯାହାଙ୍କର ନାଁରେ ଆପ୍ଲାଏ କରିବେ, ତାଙ୍କର ଥିବା କଥା। ସେଭେନ୍ ହେଉଛି ଆଡ୍ରେସ୍ ପ୍ରୁଫ୍। ଆପଣଙ୍କର ଆଧାର କାର୍ଡ଼, ଆଡ୍ରେସ୍ ପ୍ରୁଫ୍, ଗୋଟେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବା ରେସିଡେନ୍ସ ସାର୍ଟିଫିକେଟ୍ ଧରି ସେଇଟା ବି ଲାଗିପାରେ। ମୋବାଇଲ୍ ନମ୍ବର, ଗୋଟେ ଇମେଲ୍ ID ଆପଣ ଖୋଲିକି ରଖିଥିବେ ଏବଂ ପାସପୋର୍ଟ ସାଇଜ୍ ଫଟୋ, ଏଇଟା ଲାଗିବ ଆପଣଙ୍କର। ବୋଲେ ଆପଣ ଜାଣିପାରିଲେ କେଉଁ କେଉଁଟା ଲାଗିବ। ପ୍ରଥମେ ହେଉଛି ଆଧାର କାର୍ଡ଼, ସେକେଣ୍ଡ ହେଉଛି ଫ୍ୟାମିଲିରେ ଗୋଟେ ରାସନ କାର୍ଡ଼ ଥିବା କଥା, ତାପରେ ଇନକମ୍ ସାର୍ଟିଫିକେଟ୍ଟା ଆପଣ ଆପ୍ଲାଏ କରିବେ, ବ୍ୟାଙ୍କ ପାସବୁକ୍ ଆଉ ଗୋଟେ ପାନ୍ କାର୍ଡ଼। ପାନ୍ କାର୍ଡ଼ ବି ଆପ୍ଲାଏ କରିଦେବେ, କାହିଁକି ଲାଗିପାରିବ। ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ଏଇଟା ସବୁ ଆପଣ ରଖିଦିଅନ୍ତୁ ଏବେଠାରୁ, କାହିଁକି କାଷ୍ଟ ସାର୍ଟିଫିକେଟ୍ ବି ଲାଗିପାରେ, ଲେକିନ୍ ଏବେ ପର୍ଯ୍ୟନ୍ତ ତ ପ୍ରପର୍ ଗାଇଡ଼ଲାଇନ୍ ଆସିନାହିଁ। ସେ ଗାଇଡ଼ଲାଇନ୍ରେ ଅନୁସାରେ ତ ଆପଣ ଆପ୍ଲାଏ କରିବେ। କ'ଣ ଏଇଟା ଖାଲି ମୁଁ କହିଦେଉଛି ଆପଣଙ୍କୁ ପ୍ରଥମଟାରୁ। ଆଉ ଯେତେବେଳେ ବାହାରିଯିବ ଗାଇଡ଼ଲାଇନ୍ ଏବଂ କେମିତି ଆପ୍ଲାଏ କରିବେ ତାହା ଯେତେବେଳେ ବାହାରିଯିବ, ଯେତେବେଳେ ଗାଇଡ଼ଲାଇନ୍ କେମିତି କରିବେ ଆସିଗଲେ, କେମିତି ଆପ୍ଲାଏ କରିବେ ତାହାର ଲିଙ୍କ୍ ଆସିଯିବ। କେଉଁ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବେ, କେଉଁ ଅଣ୍ଡରରେ ଏହା ରହିବ, ତାହା ତ ପ୍ରପର୍ ଆସିବ, କ'ଣ କ'ଣ ଲାଗିବ। ଲେକିନ୍ ଆପଣଙ୍କୁ ଜାଣିବା ପାଇଁ ପ୍ରଥମେ ଏହା ଆପଣଙ୍କୁ ଜଣାଇ ଦିଆଯାଉଛି କି କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ପ୍ରଥମେ ହିଁ ବନେଇ ଦେଇଥାନ୍ତୁ। ଧନ୍ୟବାଦ। ଆଉ କେମିତି ସେଇଟା ଆପ୍ଲାଏ କରିବେ ଦେଖନ୍ତୁ, ଏ ଲିଙ୍କ୍ ମାଧ୍ୟମରେ ଯେଉଁ ଅଛି ଆମର, ଏ ଲିଙ୍କକୁ ପ୍ରଥମେ ଯେତେବେଳେ ଆସିବ, ସେତେବେଳେ ଆପ୍ଲାଏ କରିବେ। ଏପର୍ଯ୍ୟନ୍ତ ଷ୍ଟାର୍ଟ ଆସିନି, ନୋଟିଫିକେସନ୍ କିଛି ଆସିନି। ସେପ୍ଟେମ୍ବର 17ରୁ ଷ୍ଟାର୍ଟ ହେବ ବୋଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ମାନେ ଏଥିରେ ଲାଗି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ସେପ୍ଟେମ୍ବର 17ରୁ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ନିମନ୍ତେ ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ହୋଇଥିବାରୁ ଉକ୍ତ ଦିନ ହିଁ ରାଜ୍ୟ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଏହାରି ଭିତରେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, 17 ତାରିଖରୁ ଏହା ଷ୍ଟାର୍ଟ ହେଇଯିବ। 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ସେହି ଅବସରରେ ଏହି ମହିଳାମାନଙ୍କୁ ପାଇଁ ଦେଖ, ନିର୍ବାଚନ ବେଳେ ବିଜେପି ଘୋଷଣା କରିଥିବା ସୁଭଦ୍ରା ଯୋଜନା ଲାଗୁ କରାଯାଇଛି ସେପ୍ଟେମ୍ବର 17 ତାରିଖରେ। ଏଇଥିରେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଆପଣମାନେ। ଏଇଠି ଯେଉଁ ଲେଖା ହେଇଛି, ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ଏହି ଦିନ 5 ଲକ୍ଷ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ନିଜ ହାତରେ ସୁଭଦ୍ରା ଯୋଜନାର ଗିଫ୍ଟ ଭାଉଚର ବଣ୍ଟନ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି।